ରାମଲିଙ୍ଗମ୍ ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ ପରେ ଆସନ୍ତା 4 ତାରିଖରେ ଏହା ସର୍ବସାଧାରଣଙ୍କ ନିମନ୍ତେ ଲୋକାର୍ପିତ କରାଯିବ।
ଏନେଇ ଆଜି ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସୂଚନା ଦେଇଛନ୍ତି। 12 କୋଟି ଟଙ୍କା ବ୍ୟୟରେ ରାମଲିଙ୍ଗମ୍ ପୋଖରୀର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହା ସର୍ବସାଧାରଣଙ୍କ ନିମନ୍ତେ ଆସନ୍ତା 4 ତାରିଖରୁ ଖୋଲାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍‌ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି।
ରାମଲିଙ୍ଗମ୍ ଅଲମୋଷ୍ଟ ଏବେ ମିସ୍ କାମ 99% କାମ ସରିଯାଇଛି, 1% ଯୋଉଟା ଫିନିସିଂ କାମ ଚାଲିଛି। 4 ତାରିଖ ଦିନ ଇନଅଗୁରେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି। ରାମଲିଙ୍ଗମ୍ ବନ୍ଧରେ 1500 square meter ଏରିଆରେ ବହୁତ ବ୍ୟୁଟିଫୁଲ ଗାର୍ଡେନ ଅଛି ଆମର। 650 meter overhead elevated pathway ରହିଛି, ବୋଟିଂ ଫ୍ୟାସିଲିଟି ଅଛି, ଅଳ୍ପ କିଛି ଅନ୍ୟ ୱାଟର ସ୍ପୋର୍ଟସ ମଧ୍ୟ ରଖାହେଇଛି। ତାପରେ ଆପଣ ସେଠି ବ୍ୟୁଟିଫୁଲ ଲାଇଟିଂ ମଧ୍ୟ ଦେଖିପାରିବେ। ଆମର ସ୍ମଲ୍ ସପିଂ କମ୍ପ୍ଲେକ୍ସ।